ଦେବନଗରୀରେ ବୁଲୁଛି ଭୂତ। ଦେବନଗରୀ ବାରଣାସୀ ବଡ଼ ଅଟ୍ଟାଳିକା ଛାତରେ ଏହି ଭୂତ ବୁଲୁଛି। ଏହା କୁଆଡ଼େ ଦେଖିଛନ୍ତି ଲୋକେ। କେବଳ ଦେଖିନାହାନ୍ତି, ତାର ଫଟୋ ବି ଉଠାଇଛନ୍ତି। ଅନ୍ଧାର ରାତିରେ ଧଳା ଛାଇଟି ଚାଲୁଛି ଆଉ ଛିଡ଼ା ବି ହେଉଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ବାରାଣାସୀ ସହରରେ ବି ଚର୍ଚ୍ଚାର ଖୋରାକ। ସତରେ କ'ଣ ସେ ଭୂତ? ପୋଲିସକୁ ଯାଇଛି ମାମଲା, ଆଉ ପୋଲିସ ବି ଅଜ୍ଞାତ ଦୁର୍ବୃତ୍ତ ନାଁରେ କରିଛି କେସ୍। ଟ୍ୱିଟର ସହ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବାରାଣସୀ ଭୂତର ଭିଡ଼ିଓ। ଅନ୍ଧାର ରାତିରେ ଛାତ ଉପରେ ବୁଲୁଛି ଏହି ଭୂତ। ପୁରା ଧଳା କପଡ଼ାରେ ଗୋଡ଼ଠୁ ମୁଣ୍ଡ ଯାଏଁ ଆବୃତ ଏହି ଭୂତ ଜଣେ ମହିଳାଙ୍କ ଭୂତ ବୋଲି ଭିଡ଼ିଓ ଦେଖି କହୁଛନ୍ତି ଲୋକେ। ବାରାଣସୀର ବଡ଼ିଗାଦି ଅନ୍ତର୍ଗତ ବିଡିଏ କଲୋନୀର ଛାତ ଉପରେ ଦେଖାଯାଇଛି ଏହି ଭୂତ। ଆଉ ସେଇ ଭିଡ଼ିଓ ଦେଖି ଅନେକ ଭୟରେ ଆତଙ୍କିତ। କିଛି ଲୋକେ ଏହାକୁ ଜାଲି ବା ନକଲି ଭିଡ଼ିଓ କହି ହସରେ ଉଡ଼ାଇଛନ୍ତି, କିନ୍ତୁ ଆଉ କିଛି କହୁଛନ୍ତି ନା, ଏଇଟା ସତ। କିନ୍ତୁ ପ୍ରମାଣ ବେଳକୁ ସେମାନେ ନୀରବ। ସତ କ'ଣ ତାହା ତଦନ୍ତ କରି ବାହାର କରିବାକୁ ଲୋକେ ପୋଲିସକୁ ନିବେଦନ କରିଛନ୍ତି। ଏପରିକି ଏହି ଘଟଣାକୁ ନେଇ ଭେଲିପୁର ପୋଲିସ ଷ୍ଟେସନରେ ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ସ୍ଥାନୀୟ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ପ୍ରତିଦିନ ସେହି ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ଜାରି ରହିଛି। ଏଭଳି ଘଟଣା ନେଇ ଭୟଭୀତ ନ ହେବାକୁ ଓ ସେହି ଭିଡ଼ିଓ ଫରୱାର୍ଡ ନ କରିବାକୁ ଲୋକମାନଙ୍କୁ ସ୍ଥାନୀୟ ଡିସିପି ମଧ୍ୟ ଅପିଲ କରିଛନ୍ତି। ତଥାପି ପୋଲିସ ତଦନ୍ତ କରି ଭୂତ ରହସ୍ୟର ପର୍ଦ୍ଦାଫାଶ କରିବାକୁ ଲୋକେ ଦାବି କରିଛନ୍ତି। ସତ ହେଉ କି ମିଛ, ସୋସିଆଲ ମିଡିଆରେ ଭାଇରାଲ ବାରାଣସୀର ଭୂତ। Bureau report, Pramya news7.com.